ଆସ। ଚାଲିଛି କାମ ଏଇଠି। କିନ୍ତୁ ଦିନ ପରିଷ୍କାର ପରିଚ୍ଛନ୍ନ ଦେଖ, ଧୂଳି ଅଳିଆ କରିବୁ ତୁ। ପୁରା ପରିଷ୍କାର ଦେଖ, କେତେ ସୁନ୍ଦର। ଏ ତଳେ ବସିକି ଖାଇଦବୁ। ମଙ୍କି ଆସେ ଦେଖ, ମଙ୍କି। ଗଜର। ସେ ଗଛ ପତ୍ର ଦେଖ କେତେ ସବୁ ଲଗେଇଛନ୍ତି। ଯା ଆଗକୁ ଯା। ହଁ। କେତେ ସୁନ୍ଦର ଫୁଲ ନା? ଲିଚୁ ଏସବୁ ଲେଖା ହେଇଛି ଦେଖେ, ଗଛର ନାଁ ସବୁ। ଏଇଟା ଲିଚୁ, ଏଇଟା ଡାଲଚିନି, ଏଇଟା ବଡ଼ ବାବା ନେଇଥିଲେ ନା ଡାଲଚିନି। ଏଇଟା ଦେଖେ, ଏଇଟା ମାନସା ସିଧୁ। ବଢିଆ ଲାଗେ। ଏଇଠି କିସ ଗଛ? ଏଇଟା କଣ? ସପେଟା, ସପେଟା, ସପେଟା ଲେଖା ହେଇଛି ପୁରା। ଏଇଟା ଜାମୁରଳ। ଏ ତେଜପତ୍ର ଗଛ ଏତେ ବଡ଼ଟା ହେଇଛି। ଛୁଆଟା କିସ କରୁଛନ୍ତି ସେଠି ଦେଖିବୁ। ଏସବୁ କାଠ ରଖା ହେଇଛି। ତ ଆପଣମାନେ ତ ଦେଖୁଛନ୍ତି ବାବାଙ୍କ ଆଶ୍ରମ କେତେ ସୁନ୍ଦର ଆଉ କେତେ ପରିଷ୍କାର ପରିଚ୍ଛନ୍ନ। ସତରେ ମାନେ ଏଠିକି ଆସିଲା ପରେ ଗୋଟେ ଅଲଗା ପ୍ରକାରର ବାତାବରଣ ନାଇଁ କି? ଆଉ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଛୁଆଟା ସବୁ କିସ କରୁଛନ୍ତି? ଛୁଆମାନେ କଣ କରୁଛ ରେ? ଖେଳୁଛ ନା ବସିଛ? ଏଇଠି ସବୁ ତୁମ ମାନଙ୍କ ଘର ନା ଏଇଠି? କେହି କହୁନାହାନ୍ତି, ସବୁ ଲାଜ କରୁଛନ୍ତି। ତୁମ ଘର କୋଉଠି?
କହୁନାହାନ୍ତି କିଛି, ଲାଜ କରୁଛନ୍ତି।
ବିଦା ହେଲେ ଯେ ଠାକୁର ଯିବେ ହେ, ଚାଲ ଏବେ।
ଏଇ ଫୁଲଟା ଦେଖ, କେତେ ବଢ଼ିଆ ଦେଖାଯାଉଛି, ବହୁତ ବଡ଼।
ଡାଲିଆ ଫୁଲ ନା?
ହୁଁ, ହଁ, ଏଇଟା ଡାଲିଆ, ବାସ୍ ବାସ୍।
सार्थक म्यूजिक प्रस्तुत करते हैं भक्तिपूर्ण वीसीडी श्री हनुमान चालीसा।
ଏଇଟା ଡାଲିଆ।
ଏଇଟା ହେଲା ଆମ ସେଇଟା, ୟା ନାଁ ହେଉଛି କଦଳୀ ଚମ୍ପା ହେଲା।
ଏଇଟା?
ଏଇଟା ଯୋଉ ପାରିଜାତ ଆମେ କହୁ ଏଇଟା।
ଓହୋ, ଏଇଟା କିସ ଗଛର ଦେଖିଛ, କଦଳୀ ଚମ୍ପା। ଏଇଟା କି ଗଛ?
କି ଗଛ ମୁଁ ଜାଣିନି।
ସାର୍ଥକ ମ୍ୟୁଜିକର ଭିନ୍ନ ସ୍ୱାଦର କ୍ୟାସେଟ୍ ବୋଲେ କୋଉଠି
ହନୁମାନ ଲାଞ୍ଜ ଭଳିଆ।
ଏଇଟା ମତେ ଦବ, ଗୋଟେ ଗଛ ଲଗେଇବା।
କେଟା ଲୋ? ଏଇ ଗଛଟା ବଢ଼ିଆ ଦେଖାଯାଉଛି ତ। ଏଇଟା ଖାଲି ଶୋ ପାଇଁ ନା?
ଫୁଲ।
ପତ୍ର ଗୁଡ଼ା।
ପଟେ ଗୋଟେ।
ହାଇ, ସେ ପତ୍ର ଆଣିତେ ତାର ଧାଇଲାଣି। ଆ ପଳେଆ। ଏଇଟା, ଏଇ ଫୁଲଟା ବି ଭଲ ଲାଗୁଛି ତ।
ଏଇଟା ଆମ ଗଛ ହେଇଛି।
ଆମର ଇସ୍, ନେଇଯା ପତ୍ରଟା।
ପୁରା ମୁହଁ କାଟିଦେ।
ଏପଟେ ମିଟୁ ଦେଖିବା, ମିଟୁ। ମୁଁ ଆସିଥିଲି ଯୋଉ ଥରେ ଏଇ ମିଟୁଟା ନା। ଆସୁ।
ସେ କଥା ଟିକେ ଉଠା।
ଏଠି ଚାଲିଛି ସବୁ।
ଏଇଟା।
ଏଠି ରୋଷେଇ ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଏଠି ଗୋଟେ ଗଛ ଲଗାଇଛି, ଦେଖ ଆସୁ। ଏଇଠି ଦେଖ, ଆହୁରି କେତେ ଗଛ ଲଗାଇଛି। ଏ ବାଇଗଣ ଗଛ ନା? କୋବି ସେଇଠି ନା? ଆସୁ, ଏଇଠି ଟିକେ କଟାକଟି ହେଲ୍ପ କରିଦେ। ଚାଲ, ଏଇଟା ଆସ। ଏଇପଟେ ଯିବା, ଏଇପଟେ ଯିବା। ଏଠି ବି ଆଉ ଏଠି ଏଇ ପୋଖରୀଟାରେ କ'ଣ କିଛି ବ୍ୟବହାର ହେଉଛି କି? ତ ଆସୁ, ମୁଁ ଏବେ ମାନେ ପୁରା ଆଶ୍ରମ ଭଲସେ ବୁଲି ଆସିଲୁ। ତ ଆସୁ ଆସିବନି ବୋଲି ମନା କରୁଥିଲା, ତ ଏବେ ଆସିକି ଏଇଠି କହୁଛି ଯେ ମୋତେ ଏଇଠି ବହୁତ ଭଲ ଲାଗୁଛି, ଜମା ଯିବାକୁ ଇଚ୍ଛା ହେଉନି। ଆସିବନି ପରା କହୁଥିଲୁ ନା? ହଁ, ଆସିବନି କହୁଥିଲୁ ପରା ଆସୁ। ଆଉ କିଛି କହୁନାହିଁ, ଆଉ ପାଟିରୁ କିଛି ବଚନ ବାହାରୁନି ତାର। ଏଠି ଆହୁରି ଆସୁ କେତେ ସୁନ୍ଦର ଫୁଲ ଦେଖ। କି ଫୁଲ କି? ଉଠିଯିବା ଉପରକୁ, ଉଠିଯିବା। ଏପଟୁ ମୁଁ ବାଟ ପାଉନି, ଗଛ ମାଡ଼ିଦେବା ଦେଖିକି। ଏଇ ଫୁଲ ନା? ଚଢ଼ିବା ନା? ବଢ଼ିଆ ଲାଗୁଛି ଫୁଲଟା। ବାବା ପଡ଼ିଯିବେ।
ୱାଓ, କେତେ ସୁନ୍ଦର ଫୁଲ!
ହୁଁ।
ୱାଓ, କେତେ ସୁନ୍ଦର! ସେଟା କଣ ଫୁଲ ଭैया?
ଏଇଟା
ଅପରାଜିତା।
ଅପରାଜିତାର ଦେଖାଯାଉଛି ତ।
ହେଇଥିବ। ସେ ସୂର୍ଯ୍ୟମୁଖୀ କି ସେଟା?
ଏଇ ଫୁଲ ଗୁଡ଼ା ଦେଖ, ବଢ଼ିଆ ଦେଖାଯାଉଛି। ପାଖକୁ ଆ। ଏଇଟା ନା? ଏ କି ଫୁଲ ଲୋ?
ହଁ, ହଳଦୀ, ଏଇ ଡାଲିଆ ଫୁଲ।
ଡାଲିଆ?
ନା, ଅଲଗା।
କି ଫୁଲ ଜାଣିପାରୁନି କିଛି। କେତେ ହଁ ତୋଳିକି ଏଇଠି ଆସୁ କହୁଛି ଫୁଲ ତୋଳିକି ନେବା ପାଇଁ ଇଚ୍ଛା ହଉଛି।
କାଇଁ ଦେବେ?
ନା, ଏଇଟା ରଖା ହେଇଛି ଇଏ କରିବା ପାଇଁ। ମୁଁ ତ ଅଧେ ଫୁଲ ନାଁ ଜାଣିନାହିଁ, ଖାଲି ଯାହା ଦେଖଉଛି।
ଖସି ପଡେ ସେଟା ନେଇକି ସବୁ।
ନା, ନିଅନ୍ତିନି। ଏ ଲଙ୍କା, ଏ ଲଙ୍କା, ଲଙ୍କା।
ଖାଇଲୋ। ପୁଟକା ପୁଟକା, ଏଇ ପୁଟକା ପୁଟକା ଲଙ୍କା।
ଏଇଟା ତ ଗାୟତ୍ରୀ ଫୁଲର କଥା ଖାଉଛୁ।
ଭାଉଜ ତ ଫୋନ କରିଥିଲା, ତାଙ୍କର କଣ ଇଏ ତାଙ୍କର ଅଛି ଚୁଟି ପକା ଅଛି ନା?
ଗାୟତ୍ରୀ ନୁହେଁ କିନ୍ତୁ ନା? ଦେଖିନୁ କି ମାଙ୍କଡ଼କୁ? ଦେଖିନୁ କି ମାଙ୍କଡ଼କୁ?
ବସିଛି।
ଅଛି ମାଙ୍କଡ଼ଟା, ମୁଁ ଆସିଥିଲି ଯେଉଁ ଥିଲା ସେ। ତା ମୁଣ୍ଡ ଟେନସନ୍ ଅଛି, ସେ କିଛି କଥା ଭାବୁଛି ଗୋଟେ।
ଓଇ।
ଡର ମାଡୁଛି। ବାବା ପ୍ରଣାମ।
ପ୍ରଭୁ ଦୟା କରନ୍ତୁ।
ବାବା, ଆପଣଙ୍କର ଯୋଉ ଏଇ ଆଶ୍ରମ, ଏଇ ଆଶ୍ରମର ନାମ କ'ଣ?
ହେଉଛି ପୋଟଳଡିହା ମହିମାଶ୍ରମ। ତାକୁ ଭାଲୁହୁଡ଼ା ମଧ୍ୟ କୁହନ୍ତି।
ମହିମା।
ମହିମା, ଅଲେଖ ମହିମା।
ଆଉ ଏଇ ଯୋଉ ଆଶ୍ରମ କେବେଠୁ ଆରମ୍ଭ ହେଇଛି?
ଏ ଆଶ୍ରମ 2002 ମସିହା ଠାରୁ ଆରମ୍ଭ କରାଯାଇଛି।
ଆଉ ସତରେ ବାବା, ଆସିକି ଆଜି ଆମକୁ ବହୁତ ଭଲ ଲାଗିଲା। ଆଗରୁ ବି ତ ଆସିଛି, କିନ୍ତୁ ଆଜି ଯେଉଁ ମାନେ ଆଜି ଆଶ୍ରମର ବାତାବରଣ ସତରେ କିଛି ନିଆରା। ମାନେ ଏତେ ପରିଷ୍କାର ପରିଚ୍ଛନ୍ନ ଆପଣ ଏ ଆଶ୍ରମକୁ କରିଛନ୍ତି, ତା ସହିତ ନିଜ ହାତରେ ଏଇ ଯେଉଁ ବୃକ୍ଷଲତା ସବୁ ଲଗେଇଛନ୍ତି, ଫୁଲ ଗଛ, ତା ସହିତ କେତେ ସୁନ୍ଦର ଔଷଧୀୟ ଗୁଣଯୁକ୍ତ ବୃକ୍ଷଲତା ବି ଅଛି ଏଇଠି।
ଫୁଲ ଗଛ।
ଆଉ କିଛି କିଛି ନାମ ବି ଜାଣିନଥିଲି, ଏଠି ସବୁ ଲେଖା ହେଇଛି, ସେସବୁ ଦେଖିକି ବି ଆମେ ଜାଣିଲୁ। ଆଜି ଯେଉଁ ଏଇଠି ମେଳା ବସିଛି, କେଉଁ ଉପଲକ୍ଷେ ହେଉଛି?
ଏ ହେଉଛି ବିଶ୍ୱ ଶାନ୍ତି ଯଜ୍ଞ। ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ନିମନ୍ତେ ଏଠାରେ ବୃତ୍ତା ହେଉଛି, ନାମଯଜ୍ଞ ଇତ୍ୟାଦି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା, ଆପଣ ମାନେ ଏଇ ସମାଜ ପାଇଁ ବି ବହୁତ କିଛି କରୁଛନ୍ତି। ତ ବାବା, ଆଜିର ଏଇ ଯେଉଁ ମେଳା ହଉ, ଏହା ଛଡ଼ା ଆଉ ଅନ୍ୟ କ'ଣ ଏଇଠି ମେଳା ହୁଏ ନା ଆଉ କିଛି ହୁଏ?
ଏଠାରେ 12 ମାସରେ 12 ଚତୁର୍ଦ୍ଦଶୀ, ଅର୍ଥାତ୍ ପୂର୍ଣ୍ଣିମା ପୂର୍ବ ଦିନ ଏଠାରେ ମଧ୍ୟ ମେଳା ଆରମ୍ଭ ହୁଏ। ଏଇଟା ହେଉଛି ଆମର ଇଏ ନିୟମ। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଏଠି ଅଖଣ୍ଡବତୀ ଜଳେ। ସେଠି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି। ତାଙ୍କ ପାଇଁ ଏଠି କିଛି ପ୍ରସାଦ ଆଉ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଯୋଗାଯୋଗ କରାଯାଏ ଏବଂ ନାମ ଭଜନ କରି ପୂର୍ଣ୍ଣିମା ଦିନ ସେମାନେ ପ୍ରସାଦ ସେବନ କରିକି ନିଜ ନିଜ ଘରକୁ ଯାଆନ୍ତି। ଆଉ ପ୍ରତ୍ୟେକ 12 ପୂର୍ଣ୍ଣିମାରେ 12 ଚତୁର୍ଦ୍ଦଶୀ, 12 ମାସରେ 12ଟା ଚତୁର୍ଦ୍ଦଶୀ, ଅର୍ଥାତ୍ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଉଭୟ ପାଳିତ। ତା ବାଦ ଏଇ ମକର ସଂକ୍ରାନ୍ତି ଆଜି ହେଉଛି ଆମର ବାର୍ଷିକ ମେଳା। ଏ ବାର୍ଷିକ ମେଳା ଆମର 3 ଦିନ ହୁଏ।
ବାବା, ଏଇ ମେଳାକୁ କେତେ ସାଧୁ ମୂର୍ତ୍ତି ସବୁ ଆସନ୍ତି?
ଇଏ ଆମର ଜୋରନ୍ଦା ମହିମା ଗାଦିରୁ କେଉଁ ବର୍ଷ 10, 5, 15, 20 ମଧ୍ୟ ହୁଅନ୍ତି, କେଉଁ ବର୍ଷ ମଧ୍ୟ କମ୍ ହୁଅନ୍ତି। ତାଙ୍କ ସୁବିଧା ସୁଯୋଗ ନେଇକି ଆସନ୍ତି।
ତ ଏ ବର୍ଷ କେତେ ସାଧୁ ମୂର୍ତ୍ତି ସବୁ ଆସିବେ?
ଏ ବର୍ଷ ମଧ୍ୟ ଆସୁଛନ୍ତି 10-12 ମୂର୍ତ୍ତି।
ଆଜ୍ଞା, ତ ଯାହା ହଉ, ସେମାନଙ୍କୁ ଦେଖି ଆମେ ବହୁତ ଧନ୍ୟ ହବୁ ଆଉ ସେମାନଙ୍କୁ ଆଜି ଦେଖିବାର ସୁଯୋଗ ବି ଆମକୁ ମିଳିବ। ସବୁ କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇପାରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ପ୍ରଭୁ ଦୟାମୟ ଦୟାକର ମହିମା ଅଲେଖ।
ଖୋଲି ଯାଇଛନ୍ତି ଆନ୍ତୁ।
ଏଠି ଯିଏ ନ ଖାଇବ, ଏଠି ମାନେ କେହି ଛାଡ଼ିବେନି କିଛି ହେଲା, ଆସିବୁ ଖାଇକି ଯିବୁ। ତ ଏବେ ତ ଆମେ ପ୍ରସାଦ ଖାଇକି ଆସିଲୁ ଆଉ ପ୍ରସାଦ ବି ବହୁତ ଭଲ ଲାଗିଲା। ଆଉ ଆଜ୍ଞା, ତ ଏଇଠି ସମସ୍ତେ ଖାଉଛନ୍ତି। ବାବା ପ୍ରଣାମ।
ଅଲେଖ ମହାପ୍ରଭୁ।
ବାବା, ଯାହା ହଉ, ମାନେ ଆଜି ଆପଣମାନଙ୍କ ସହିତ ମାନେ ଆପଣମାନଙ୍କୁ ଦେଖି ବହୁତ ଭଲ ଲାଗିଲା। ବାବା, ଆପଣ ମାନେ କେବଳ କଣ ମାନେ ଏଇ ବର୍ଷ ନା ପ୍ରତିବର୍ଷ ଆପଣ ଆସନ୍ତି?
ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଏ ଦୀର୍ଘ ବର୍ଷ ହେଲାଣି ଆସୁଛୁ। ଆଉ ଏଇ ମକର ମେଳାରେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ସକାଳୁ ଲାଗୁଥିଲା, ଇଏ ଯେଉଁ ଲକଡାଉନ୍ ହେଲା, ତା ପାଇଁ ସକାଳୁ ବନ୍ଦ ହେଲା, ଏମିତି ସନ୍ଧ୍ୟାବେଳୁ ଲାଗୁଛି। ଏଇ ହେଲା 3 ଦିନ 4 ଦିନ ଏଠି ମେଳା ହୁଏ। ଆଉ ଏଠିକି ଅନେକ ଭକ୍ତ ବି ଆସନ୍ତି। ଆଉ ଆଞ୍ଚଳିକ ସବୁ ଭକ୍ତ ଆସି ଏଠି ଭିକ୍ଷା ପାଣି କରି ଯାଆନ୍ତି ସବୁ।
ଆଉ ଆପଣ ମାନେ କୋଉ ଆଶ୍ରମକୁ, ଅନ୍ୟ କୋଉ ଆଶ୍ରମକୁ ଯାଆନ୍ତି ନା?
ନା, ଆମେ ଜୋରନ୍ଦା ଗାଦି ଯାଉ, ଜୋରନ୍ଦାରୁ ଆସି।
ଆପଣଙ୍କ ଆଶ୍ରମ କୋଉଠି?
ଆମ ଆଶ୍ରମ ହେଉଛି ଜୋରନ୍ଦା ମହିମା ଗାନ୍ଧୀ ପାଟଣା ଆଶ୍ରମ। ଆଉ ସେ ଜାଗାରୁ ଆସି ଅନେକ ବାବାମାନେ ମଧ୍ୟ ଆସନ୍ତି। ଆମର ପାଗଳ ବାବା ଆସନ୍ତି, ଆଉ ଇଏ ଚିତ୍ତ ବାବା ଆସନ୍ତି, ଅନେକ ବାବାମାନେ ପ୍ରତ୍ୟେକ ବର୍ଷ ଆସନ୍ତି।
ବାବା, ତାହେଲେ ଆମେ ଏଥର ଆସିବୁ।
ମହାପ୍ରଭୁ ଜୟ।
ତ।
ତ ଫ୍ରେଣ୍ଡସ୍, ଆପଣମାନେ ତ ବାବାଙ୍କ ଆଶ୍ରମ ଦେଖିଲେ, ତା ସହିତ ବାବାମାନଙ୍କୁ ମଧ୍ୟ ଦର୍ଶନ କଲେ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏବେ ଆସୁ ମୁଁ ଏହି ଭାଲୁହୁଡ୍ରା ଗାଁ ବୁଲିବାକୁ ଯିବୁ। ତ ସେହି ଭିଡ଼ିଓଟି ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ।